ଜୟ ଶ୍ରୀ ରାଧାକୃଷ୍ଣ। ବର୍ତ୍ତମାନ ଆଜ୍ଞା ମୁଁ ଆସିକି ପହଞ୍ଚି ଯାଇଛି ଆମ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ କାରନ୍ଦା ପଞ୍ଚାୟତର ମାଡୁଆ ନୂଆ ସାହିରେ। ଭାଇ, ଦ୍ୱିତୀୟ ଦୁଇ ଦୋଳ ଯେଉଁଟାକୁ କହୁଛନ୍ତି, ଦୁଇ ଦୋଳରେ ତାଙ୍କ ଗାଁରେ ଅତି ସୁନ୍ଦର ଭାବରେ ପାରମ୍ପରିକ ହିସାବରେ ଯାତ୍ରା କରୁଛନ୍ତି। ତେଣୁ ଦେଖନ୍ତୁ, ବାଦ୍ୟକାର ଯେଉଁ ଟାଇପ୍ର ବାଜୁଛନ୍ତି, ପୁରା ଗୋଡ଼ଟା ମନକୁ ଉଠୁଛି ନାଚିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଗୋପାଳ ଭାଇମାନେ ଯେଉଁ ହିସାବରେ ବି ବାଡ଼ି ଖେଳି ଚାରି ପାଞ୍ଚ ଦଳ ହିସାବରେ ପୁରା ବହୁତ ସୁନ୍ଦର ଭାବରେ ପ୍ରସେସନ କରିକି ପ୍ରଭୁଙ୍କୁ ଧରିକି ଆସୁଛନ୍ତି। ଗାଁ ଦାଣ୍ଡ ପୁରା ଜାମ, ଏମୁଣ୍ଡରୁ ସେମୁଣ୍ଡ ଯାକେ ଗୋପାଳ ଭାଇମାନେ ପୁରା ନାଚ କରି କରିକି ଆସୁଛନ୍ତି, ଦୌଡ଼ି ଖେଳ କରିକି। ଆଉ ବହୁତ ସୁନ୍ଦର ଲାଗିଲା। ଆଉ ଗାଁର ଗୋଟିଏ ବଢ଼ିଆ ଗୁଣ କ'ଣ ଜାଣିଛନ୍ତି? ସମସ୍ତେ ଧୋତି ପିନ୍ଧିବା କମ୍ପଲସରି। ଆଉ କେହି ମଦ ପାନ କୌଣସି ଜିନିଷ ନିଶାଦ୍ରବ୍ୟ ଜିନିଷ କରିପାରିବନି। କରିଲେ ଗାଁର ନିଷ୍ପତ୍ତି ଯାହା ମାନିବାକୁ ବାଧ୍ୟ। ମାନେ ଗାଁର ପୁରା ଅତି ସୁନ୍ଦର, ଯେଉଁଟାକି ମନକୁ ପାଇଲା ଭଳିଆ। ଆପଣ ଏମୁଣ୍ଡରୁ ହେମୁଣ୍ଡ ଯାକେ ଦେଖିବେ, ସମସ୍ତେ ଧୋତି ଏବଂ ପାରମ୍ପରିକ ବେଶଭୂଷାରେ ଅଛନ୍ତି। ଯାହା ଯେଉଁ ପ୍ୟାଣ୍ଟ ସାର୍ଟ କେତେ ଜଣ ପିନ୍ଧିଛନ୍ତି, ସେମାନେ ହେଉଛନ୍ତି ଆମ ଭଳିଆ ବାହାର ଲୋକ ଆସୁଛନ୍ତି ଦେଖିବା ପାଇଁ, ଯେଉଁଟାକି ଆମ ପାଇଁ କିଛି ଲଗାମ ନାହିଁ। କିନ୍ତୁ ତାଙ୍କ ଗାଁରେ ପ୍ରତ୍ୟେକ ଲୋକ ଧୋତି ପିନ୍ଧିବାଟା ଥୟ। ଆଉ ଦେଖନ୍ତୁ, ଅତି ସୁନ୍ଦର ଭାବରେ ସବୁ ମାନେ ଲାଷ୍ଟ ଯାକେ ଆପଣ ଦେଖନ୍ତୁ, କେଉଁ ଜିନିଷଟା ଆପଣ ବି ବାହୁନି ପାରିବେନି ସେଇଟା ଭଲ ହେଇଛି। ଗାଁର ପରିବେଶ ଅତି ସୁନ୍ଦର, ଗାଁର ଲୋକମାନେ ବହୁତ ବଢ଼ିଆ। କାହିଁକିନା ଏତେ ସୁନ୍ଦର ଭାବରେ ଯାତ୍ରାଟି କରିଛନ୍ତି। ଗାଁ ପଡ଼ିଆ ଟିକେ ବି ଦେଖିବେ, ସେଠି ଗୋଟେ ଦୋଳ ମଣ୍ଡପ ହେଇଛି, ସେଇଠି ବି ବହୁତ ସୁନ୍ଦର ଖେଳ କରିଛନ୍ତି। ତା ସହିତ ଲୋକ ଯାହା ଯେମିତି ଯେଉଁ ହିସାବରେ ଷ୍ଟଲ୍ ପଡ଼ିଛି, କି ଆଇସ୍କ୍ରିମ୍, ଚାଟ୍, ଚାଉମିନ ସବୁ ପଡ଼ିଛି। ଆରାମରେ ବୁଲି ବୁଲାକି ପିଲାମାନେ ଖେଳୁଛନ୍ତି, ଖାଉଛନ୍ତି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଇଏ ହେଉଛି ଗାଁର ଦୋଳ ମଣ୍ଡପ ଯେଉଁଟା, ଏଇ ଜାଗାରେ ଖେଳ ହେଉଛି। ମସ୍ତ ଲାଗିଲା ଭାଇ ଯାହା। କିନ୍ତୁ ଗାଁର ପରିବେଶଟା ବି ବହୁତ ବଢ଼ିଆ ଆଉ ଗାଁ ଲୋକ ବି ବହୁତ ବଢ଼ିଆ, ଯେଉଁଟାକି ସବୁ ନିୟମ କାନୁନ କରିଛନ୍ତି, କିନ୍ତୁ ଅଶାନ୍ତି ସୃଷ୍ଟି ହେବନି କି ବିଶୃଙ୍ଖଳା ସୃଷ୍ଟି ହେବନି। ବହୁତ ସୁନ୍ଦର ଭାବରେ ଯାତ୍ରା ହେଇଛି, ଯେଉଁଟାକି ନିଶା ଦ୍ରବ୍ୟ ପୁରା ସମ୍ପୂର୍ଣ୍ଣ ବ୍ୟାନ୍, ତା ଫଳରେ କି ସବୁ ବଢ଼ିଆ। ଆଉ ଯେଉଁଠି ନିଶା ହେବ, ସେଇ ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେବାଟା ଥୟ, ଯେଉଁଟାକି ମନକୁ ପାଇଲା ଭଳିଆ ବହୁତ ବଢ଼ିଆ ଲାଗିଲା। ମୁଁ ଶ୍ୱଶୁର ଘର ଗାଁ ବୋଲି ମୁଁ ଆସିଥିଲି। ମୁଁ 16-17 ବାହାଘର, 16-17 ବର୍ଷ ହେଲା ବାହାଘର, କେବେ ଯାଇନଥିଲି, ଏଇଥର ଫାଷ୍ଟ ଯାଇଛି। ଆଉ ଦେଖନ୍ତୁ, ପୁରା ସବୁ ଛୁଆମାନଙ୍କର ଦୋଳି ପଡ଼ିକି ଖେଳୁଛନ୍ତି ଆରାମରେ, ବହୁତ ବଢ଼ିଆ ଲାଗିଲା। ଯାତ୍ରାରେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ବହୁତ ବଢ଼ିଆ ଲାଗିଲା ଯାତ୍ରାଟି ବି, ପୁରା ଶାନ୍ତିପୂର୍ଣ୍ଣ। ଆଉ ଯାତ୍ରା ପଡ଼ିଆରେ ଏଇ ଗଛଟି ସବୁଠୁ ଆକର୍ଷଣୀୟ, ଯେଉଁଟାକି ବହୁତ ବଡ଼ ଓସ୍ତ ଗଛ, ପତ୍ର ଝଡ଼ିକି ପତ୍ର ନାହିଁ। ଗାଁ ମଝି ପଡ଼ିଆରେ ଏଇ ବଡ଼ ଗଛଟି ଅଛି। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ବହୁତ ସାରା ଲୋକ ଯାତ୍ରାରେ ଜାମ୍। ଜୟ ଶ୍ରୀକୃଷ୍ଣ, ଜୟ ରାଧା ମାଧବ। ଭିଡ଼ିଓଟି ଭଲ ଲାଗିଲା, ଭଲ କମେଣ୍ଟ। ଇଏ ହେଉଛି ଗାଁର ପରିବେଶ, ଯେଉଁଟାକି ମନକୁ ଛୁଇଁଲା। ଜୟ ଜଗନ୍ନାଥ।